ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ଏବେ ତ ଇଭିନିଂ 6ଟା 5 ହେଇଗଲାଣି। ତ ମୁଁ ଏବେ ଦିଦି ଘରେ ଅଛି। ତ ଆଜି ଯେହେତୁ ଦିଦି ଆଉ ଭାଇଙ୍କର ଆନିଭର୍ସରୀ ଅଛି, ତ ମୁଁ ଏବେ ଦିଦି ଘରକୁ ଆସିଛି। ଆଉ ଦିଦି ମୋତେ ଆଣିକି ଛାଡ଼ିକି ଯାଇଛି ପାର୍ଲର, କାହିଁକିନା ତାର ଯେହେତୁ ଆଜି ବ୍ରାଇଡ଼ାଲ୍ ମେକଅପ୍ ଚାଲିଛି, ତ ସେ ଏବେ ପାର୍ଲର ଯାଇଛି। ତ ଏବେ ଆମେ ବସିଛୁ, ଝିଅ ବି ଏଇଠି ଖେଳୁଛି, ଅଂଶ ବି ସେପଟେ କ'ଣ କରୁଛି। ଆଉ ଭାଇ ବି ନାହାନ୍ତି, ତଳକୁ ଯାଇଛନ୍ତି ସାମାନ କିଛି ଆଣିବା ପାଇଁ। ଆଜି ଭାଇଙ୍କର ଆଉ ମୋର ମିଶିକି ସ୍ପେଶାଲ୍ ଚିକେନ୍ ବିରିୟାନୀ ବନେଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଆମମାନଙ୍କ ସହିତ ଏନ୍ଜୟ କରିବେ। ଆଉ ଆଜି ଦିଦି ଆସିଲା ପରେ ଆମେମାନେ ଢେର ସାରା ମସ୍ତି କରିବୁ। ଆଉ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ।
ବିରିୟାନୀ ବନେଇବା। ଏଠି ପାଣି ଫୁଟିଲାଣି, ଚାଉଳ ଧୋଇକି ଆଗେ ପକେଇ ଦିଏ। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି, ସେ ଖାଲି ଚିକେନ୍ ଖାଇବି, ଚିକେନ୍ ଖାଇବି ବୋଲି ମୋତେ ଆଉ ରଖେଇ ଦେଉନି। ସେଠି କ'ଣ ଖାଇବୁ? ଚିକେନ୍। ମୁଁ ଏଠି ରୋଷେଇ କରିଦେଲେ ମୋ ଝିଅ ଖାଇବ। ମୁଁ ତାକୁ ଗୋଳେଇକି ରଖିବା ଯାଏ ସେ ମୋତେ ଟାଇମ୍ ଦେଉନି। ମମି, ମୁଁ ଖାଇବି, ଖାଇବି। ଏ ଦେଖିଲି, ମୋ ଝିଅ ଗୁପଚୁପ ଖାଇବ। ଅଂଶ ଭାଇ ଆସିବ, ଖାଇବୁ। ଭାଇ ଏଇ ଖାଉଛି ବା। ଏଇ ଅପରା ମାମା ଆସିବ, ଭାଇ ଆସିବ, ବାବା ଆସିବେ। ମୋ ଝିଅ ଯିବ ତଳକୁ, ଗୁପଚୁପ ଖାଇବ। ହଁ, ଯିବା ବା। କଡ଼େଇ ତାତିଲାଣି, ରୋଷେଇ କରିଦେବା। ମୋ ଝିଅ ଯିବ, ଗୁପଚୁପ ଖାଇବ। ହୁଁ, କ'ଣ ପିଉଛୁ ବାବାକୁ ଆଜି କହିଦେବି ର। କ'ଣ ପିଉଛୁ ଲୁଚି ଲୁଚିକା ଏ ଘରେ ଆସି? କ'ଣ ଲୁଚି ଲୁଚିକା ପିଉଛୁ, ବାବାକୁ କହିଦେବି ର।
କିଏ ପିଇବ? ସି ପିଇବ? କ'ଣ ପିଇବ? ଅଣ୍ଡା? ଥଣ୍ଡା? କିଏ ପିଇବ ଥଣ୍ଡା?
ସି ଗଲି ବାପାଲୋ, ସି ଗଲି। ହଁ, ଥଣ୍ଡା ପିଇବ ଯେତେ ରାତି ଯାହା କହିବ ସେୟା କରିବ। ଥଣ୍ଡା ପିଇବ ଇଏ।
ଆ ଦେଖିଲୁ, ଖାଇଲା ଆ ଦେଖିଲୁ। ନେବିନି ସେ ଢୁକି।
ନ ଢୁକୁଣୁ ଆମେଲା କରିଦେଉଛି ନା ବା। ଭାଇ ଏବେ ବିରିୟାନୀ କରିବାରେ ବ୍ୟସ୍ତ, ଆଉ ଅଂଶ ଏଠି ଥଣ୍ଡା ପିଇବାରେ ବ୍ୟସ୍ତ, ଆଉ ମୋ ଝିଅ ସେ ଘରେ ତାକୁ ପାଟି କରି କାଳେ ଥଣ୍ଡା ପିଇଲେ ବୋଲି ଲୁଚିକି ଯାଇକି ସେ ଘରେ ଥଣ୍ଡା ପିଉଛି। ଏମିତି ଚାଲିଛି। ଦିଦି ଏପର୍ଯ୍ୟନ୍ତ ପାର୍ଲରରୁ ଆସିନି। ଦିଦି ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ହେଉଛି ଆଜି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆସିଗଲା, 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 ଆସିଗଲା ନାନୁ ପାଇଁ ଆମେ ସରପ୍ରାଇଜ୍ ଗିଫ୍ଟ ରଖିଛୁ ଦିଦି ଆସିଲା ପରେ।
ନା ନା, ମୁଁ ଭଲ ଦେଖା, ମୁଁ ଗୋରା ଦେଖା, ମୁଁ ଭଲ ଦେଖା।
ଦେଖାଯାଉଛି। ମୁଁ ରୋଷେଇ କରିକି ପୁରା କଳା ପଡ଼ିଗଲି। ମୁଁ ଆସିଲା।
ଆଉ ମାତ୍ର କିଛି ସମୟର ଅପେକ୍ଷା। ଗୋଟେ ସତୀ ଗୋଟେ ଏଇ ଲକି ସତୀ ଗୋଟେ ଆନାଉନ୍ସମେଣ୍ଟ, ମାତ୍ର କିଛି ସମୟର ଅପେକ୍ଷା।
ମାନେ କିଛି ସମୟ ପରେ ଦିଦି ପାର୍ଲରରୁ ଆସିଲା ପରେ ଯାହା ହବ। ଭାଇ ତ ରୋଷେଇ
ଆଜି ପୁରା ରୋଷେଇରେ ବ୍ୟସ୍ତ। କ'ଣ କରିବ ଭାଇ? ଭାଇ ତ କ'ଣ କରୁଛ? ମାନେ ସ୍ପେଶିଆଲ କ'ଣ? ଦିଦି ଆଜି କ'ଣ ଡାଇମଣ୍ଡ ରିଙ୍ଗ ଗିଫ୍ଟ ଦେଲଟି? ଆ ମାଇ ରହ ଟିକେ। My ଜିଜୁ is very unromantic person. ଗୋଟେ ଆନିଭର୍ସରୀ ୱିଶ୍ ବି କଲେନି।
ଦିଦି ଏବେ ପାର୍ଲରରୁ ଆସି ରେଡ଼ି ହେଉଛି। ଭାଇ ଯାଇଛନ୍ତି ରେଡ଼ି ହେବା ପାଇଁ, ଆଉ ଇଏ ସମସ୍ତେ ଏଠି ୱେଟ୍ କରି ବଇଛନ୍ତି। ଜନ୍ମ କରି ବିରିୟାନୀ ଏବେ ହେଇଗଲାଣି, ଷ୍ଟିମ୍ ଦିଆହେଉଛି। ତୁ ଏଠି କାହିଁ ଜାଲି ଲଗେଇନୁ?
ନଥିଲେ, ଭାଇ ନଥିଲେ ଘରକୁ ଆସେ। 2 ଦିନ ପରେ ଭାଇ ପଳେଇଲେ।
ଇଏ ଏଇ ପିଲାଟା ଭାରି ଦୁଷ୍ଟ। ଦିଦି ଏବେ ପାର୍ଲରରୁ ଆସିକି ରେଡ଼ି ହେଉଛି। ଦିଦି, ଭାଇ କୋଉଠି ଅଛନ୍ତି? ଭାଇ, ଦିଦି ଗାମୁଛା ପକେଇ ବୁଲୁଛି ଦେଖ। ଏଇ ଭାଇ କୋଉଠି ଅଛନ୍ତି?
ଭାଇ ଯାଇଛନ୍ତି ଭାଉଜକୁ ଆଣିବାକୁ, ମାନେ ଭାଉଜକୁ ମାନେ ଭାଇଙ୍କ ଭାଉଜକୁ ଆଣିବାକୁ, ମାନେ ଆମ ଭାଉଜ।
ମଟର ସୁପ୍।
ଆଉ ଆମ ମାନଙ୍କର ଏମିତି ଖଟି ଚାଲିଛି। ବିରିୟାନୀ ସେପଟେ ଷ୍ଟିମ୍ ଦିଆ ହଉଛି। ଦିଦି ତ ଏବେ ପାର୍ଲରରୁ ଆସିକି ରେଡି ହଉଛି, ସେପର୍ଯ୍ୟନ୍ତ ରେଡି ହେଇ ସାରିନି। ରେଡି ହେଇ ସାରିଲା ପରେ ଆପଣମାନଙ୍କ ସାମ୍ନାକୁ ତାକୁ ଆଣିବି, ଭାଇଙ୍କି ଆଉ ଦିଦିଙ୍କି।
ଠିକ
ମାଇକି।
ଚୁପଚାପ ଦେ।
80 ବର୍ଷର ବୁଢ଼ୀ ଭୂତ।
ଏତେ କମ୍ ଖାଉଛ ବୋଧେ।
ପୁଷ୍ପା ଝୁକେଗା ନାହିଁ।
ଭଲ ଅଛି।
ଗୋଟେ କଥା ହେବି, ଦିଦି ନୁହଁ, କାଲି ଭାଇ ଦିଦି ଭାଇଙ୍କର ଆନିଭର୍ସରୀ। ଦିଦି କଣ କରିଛି, ଦିଦି ପୁରା ରାତି 12ଟା ବାଜିଲେ ପୁରା ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରୁଛି। ମୁଁ ଦିଦିର ଭିଡ଼ିଓଟା ବନଉଥିଲି, ମୁଁ ଦେଖିଲି ଦିଦି ତ ଶୋଇ ପଡ଼ିଲା। ଆମ ଭାଇ ତ ସଂସାରର ସବୁଠୁ ଅନରୋମାଣ୍ଟିକ ପର୍ସନ, ତାଙ୍କୁ ତ ୱିସ୍ ଫୁଇସ୍ କିଛି
କଣ କହିଲୁ? ଅନରୋମାଣ୍ଟିକ?
ଅନରୋମାଣ୍ଟିକ।
ଓ, ଅନରୋମାଣ୍ଟିକ ମତେ ଶୁଭୁନି।
କାଟୁଛି। ସେଇଠୁ ମୁଁ କଣ କଲି, ଦିଦି ଫୋନ୍ ନେଲି, ଦିଦି ଫୋନ୍ରୁ ଭାଇଙ୍କୁ ମେସେଜ କଲି, "Happy anniversary, my dear love."
ଭାଇ ମେସେଜ କରୁଛୁ?
ମୁଁ ଡାକିଛି, ମୁଁ ଡାକିଛି, ମୁଁ ଡାକିଛି।
ୱିସ୍ କରୁଛନ୍ତି। ସେଇଠୁ ଷ୍ଟାଟସ୍ ଲେଖିଲି, ପୁରା ବହେ କଣ ଲେଖିଦେଲି।
ମାନେ ମୁଁ ଆଜି ଏତେ ବ୍ୟସ୍ତ ଭିତରେ ବି ମୁଁ ଜାଣିନି ସେ ମେସେଜ କରିଛି ବା ଭାଇଙ୍କ କଥା।
ମାନେ ଦିଦି ଆଜି ଏତେ ବ୍ୟସ୍ତ ଯେ ଦିଦି ବି ଜାଣିନି ଭାଇଙ୍କି ମେସେଜ ହେଇଛି।
କାଲି ରାତି ମୁଁ ଦେଖିଛି କଲା।
ମୁଁ ପୁରା ସବୁଆଡ଼େ ଷ୍ଟାଟସ୍, ଫେସବୁକ୍, ଇନଷ୍ଟାଗ୍ରାମ, ଆଉ କ'ଣ କ'ଣ ବାଜିଲା, ମେସେଜ କରିକି ଘାଣ୍ଟି ଦେଇଛି ମୁଁ।
ମୁଁ ସେ ଭାବୁଛି ମୁଁ ଦିଦି କଣ
ମୋ ଦିଦି ଭାଇଙ୍କୁ ଦିଦି ବାହାର ନଥିଲା, ମୁଁ ବାହାର ଥିଲା।
ସେ ଭାଇଙ୍କୁ ମେସେଜ କରୁଛି, ମୁଁ
ଜମା ବଡ଼ ପିଲା ହେଇଗଲାଣି। ଏଇ ଖୁସି, ଯୋଉ ଆଙ୍କର ବିନୟ କିଶୋର ଆସି ଯାଇଛି ନା ଯୋଉ ବୁକ୍ ଅଫ୍ ରେକର୍ଡରେ।
କିଏ?
ଏ ଯୋଉ ବା ତମ ଯୋଉ ତିତଲି ନା କଣ ତା ନା?
ତେଜସ୍ୱିନୀ।
ହଁ, ଆରେ ଯୋଉ ବିନୟ କିଶୋର ନାଥରେ ନା କଣ ତିତଲିଟି।
ଫାର୍ଷ୍ଟ କ୍ଲାସ୍ ବାଲା ଲାପଟପ୍ ପାଇବା, ଆମକୁ ଟିକେ ଦବ ଚଲେଇବାକୁ।
10 ଲକ୍ଷ ଟଙ୍କା ଟୋଟାଲ ଗୋଟେ 10।
ଇଏ ଗୋଟେ ପାଗଳ।
ମୁଁ ଏବେ ପାର୍ଲରରୁ ଆସିଲି ବା, ଲକି ଆସିକି ଆଗରୁ ରିକି।
ଏଇ ଦିଦି, ଦିଦି, ଆଇଛୁ ତୋ ପାଇଁ ଆଣିକି ଆଜି ଗିଫ୍ଟ ଦେଖ। ଆଇଛୁ, କ'ଣ ଆଣିଛୁ ତୁ?
ଚକୋଲେଟ କଣ?
ଚକଲେଟ ଆଜି ତମର ଜିନ୍ଦାବାଦ। ଆଉ ଆନିଭର୍ସରୀରେ ଦିଦିକି ମିଳିଛି ଚକୋଲେଟ୍ ଗିଫ୍ଟ। ଦିଦିକି ମିଳିଛି, ହେଲେ ଆମର ପୁରା ଜୟ। ଆଜ୍ଞା, ଭାଉଜ ଏବେ ଆଇଲେ ବୋଲ। ବଡ଼ ଭାଉଜ ଆସିଲେ। ଆଉ ଇଏ ହଉଛି ଆଇସୁ। ଆଇସୁ, କଣ କହିବୁ କହିଦେଲି। ଆଇସୁ ପୁରା କମିଲେ କଣ କହିବ? ଆମର ତ ଦେଢ଼ଶହ। ଇଏ ହଉଛନ୍ତି ଆମର, ଆପଣମାନେ ଜାଣିଥିବେ, ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ।
ଇଏ ଗୋଟେ ଚଣ୍ଡି କିଛି କରେ, ଚଣ୍ଡି କିଛି କରେ।
ଯେ କୋଉ ପଟେ ଲଗେଇଲୁ?
କୋଉ ପଟେ ଲଗେଇବା କହୁନ?
ଏଇପଟେ ଯିବ, ଏଇପଟେ।
ଆସିଲୁ, ଇଏଟା ଲଗେଇଲୁ, କ୍ୟାଣ୍ଡେଲଟା, ଗୋଟେ କ୍ୟାଣ୍ଡେଲ ଯୋଉ ଜଳେଇ ସେପଟେ ତଳକୁ ଦେଇଦେଲୁ।
ରିଙ୍କି ତୁମର ଏତେ ଓଲା ଅଛି?
ଠିକ ଅଛି।
ନା ନା, ଠିକ ଅଛି। ରିଙ୍କି ଓଲା ନୁହଁ, ରିଙ୍କି ଠିକ। ସେପଟେ ପଳେଇ। ଭାଇଙ୍କୁ କାଲି ସବୁ ଯାକ। ଭାଇ ଭାଇ, ସେ କଥାଟା ଆଉଛି ଦେଲ।
କପଲ ଏବେ ପୁରା ରେଡି ହେଇଛନ୍ତି।
ମ୍ୟାଚିଂ ଖୋଜି ଖୋଜି କେତେ
ରିଙ୍କି, ଭଲ ଫଟୋ ଦବୁ ଥମ୍ବନେଲ୍ ରଖିବୁ। ଇଏ ହେଉଛି ତାଙ୍କର ଏକମାତ୍ର ସୁପୁତ୍ର। ହଁ, ସେଠି ମେରୁନ୍ କଲର୍ ପିନ୍ଧିଲେ।
ଇଏ କାହିଁକି?
ଜମା ଧର, ତୁ ଫଟୋ ଉଠେ ଜମା।
ଆସୁ।
ଜମା।
ଏବେ ତ ଚାଲୁ ଉଠଉଛି।
ଜଗନ୍ନାଥ ଦେବା ନାଚ।
ଶୁଣୁ, ସେ କଥା ନୁହଁ, ସେ ଦିଟା ଜରିରେ ନୁହଁ, କାନ ପାଇଁ ଆଉ ପାଇଁ।
ଲେଗ ପିସ୍ ସେଇଟା।
ଏଇଟା ଗୋଟେ ସେବା।
ଦି ଜଣ ଗୋଟେ ଇଏରେ ଦେଇଦେଇ।
ନା, ଅଲଗା ଅଲଗା।
ମାଡ଼ୋଳି।
ଏବେ ଆମେ ଯାଉଛୁ ଖାଇବୁ। ଆମେ ଖାଇବୁନୁ, ଛୁଆ ଖାଇବେ। ତାଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ।
କୋଉ ପାଣି ପକେଇବେ? ଏଇ ପାଣି।
ମୋତେ ଭୋକ ହେଇଥିଲେ ମୁଁ ଖାଇସାରିଲାଣି, ଭୋକ ହେଇନି।
ଟିକି ଲକି।
ହୁଁ? ଓଇ,
ଖାଇବ।
ତୁ ଖା। ଏଇ ଆଇଁଷ କହୁଛି, ଖାଇବ ନା ପାର୍ସଲ ନବ?
ଟିକେ ଅନାବେ, ଅନା ସବୁ।
ଏବେ ଆମେ ଯାଉଛୁ ଘରକୁ। ଟାଇମ୍ ଏବେ 11ଟା ପାଖାପାଖି ରାତି ହେଇଗଲାଣି।
ଚଲଉଛି, ମୋ କାନରେ ଦେଇ କାନ୍ଧରେ ଆଉଜିକି ଆଉ ଦେଇକି ଗପୁଛି।